ଆପଣ ଯେତେବେଳେ କୌଣସି ମେଳାକୁ ଯାଆନ୍ତି, ଆପଣ ସେଇ ସମ୍ପର୍କିତ ଜିନିଷ ପାଆନ୍ତି। ଯଦି ଆପଣ ଆଦିବାସୀ ମେଳା ଯାଇଛନ୍ତି, ଆଦିବାସୀ ସମ୍ପର୍କିତ କିଛି ଜିନିଷ ପାଆନ୍ତି, ସେ ଜିନିଷ କିଣି ଆଣନ୍ତି କିମ୍ବା ଅନ୍ୟ କିଛି ଜିନିଷକୁ ମଧ୍ୟ କିଣିବା ପାଇଁ ଚେଷ୍ଟା କରନ୍ତି। ସେହିପରି ଯଦି ରୋଜଗାର ମେଳା ହୁଏ, ସେଇ ସ୍ଥାନରେ ରୋଜଗାର ମିଳିବ, ଏହାର ଅର୍ଥ ଚାକିରି ମିଳିବ। ଦେଶରେ ଏବଂ ରାଜ୍ୟରେ ଏବେ ରୋଜଗାର ମେଳା ଚାଲିଛି, ଅର୍ଥାତ୍ ରୋଜଗାର ମିଳୁଛି, ଚାକିରି ମିଳୁଛି। ଏପରି ପରିସ୍ଥିତିରେ ଜନତା ଆମକୁ ଅନେକ ପ୍ରଶ୍ନ ପଚାରୁଛନ୍ତି। କ'ଣ ସେ ପ୍ରଶ୍ନ ପଚାରୁଛନ୍ତି, ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯେ ବଣ୍ଟା ଚାଲିଛି ଚାକିରି, ଆମ ପାଳି ଆସିବ କେବେ? ମୁଁ ଆପଣଙ୍କୁ ଏ ଶୀର୍ଷକଟି ପ୍ରଥମେ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରୋଜଗାର ମେଳା କରାଯାଉଛି। କେବେ 18,000, କେବେ 50,000, କେବେ 60,000 ଚାକିରି ବଣ୍ଟା ଯାଉଛି ବା ଚାକିରି ଦିଆଯାଉଛି ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଠିଆ ହେଉଛନ୍ତି ଏବଂ ଅନେକ ସ୍ଥାନରେ ଅନେକ କେନ୍ଦ୍ରମନ୍ତ୍ରୀ ଠିଆ ହେଉଛନ୍ତି। ତାଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ପିଲା ଆସୁଛନ୍ତି, ତାଙ୍କୁ ଗୋଟିଏ ସାର୍ଟିଫିକେଟ୍ ବା ଆପଏଣ୍ଟମେଣ୍ଟ ଲେଟର ଧରେଇ ଦିଆଯାଉଛି ଏବଂ ସେମାନେ ଚାକିରି ପାଇଲେ ବୋଲି କୁହାଯାଉଛି। ଏହି ସମୟରେ ମୋର ଅନେକ ବନ୍ଧୁ ମଧ୍ୟ ମୋତେ ଫୋନ୍ କରି ପଚାରିଲେ ଯେ ଆମର ପାଳି ଆସିବ କେବେ? ବୋଧହୁଏ ପ୍ରତ୍ୟେକ ବେକାରୀ ବ୍ୟକ୍ତିଙ୍କୁ ସରକାର ଡାକିକିରି ଚାକିରି ଦେବେ, ଏ ପ୍ରକାରର ଏକ କଥା ଲୋକମାନଙ୍କ ମନରେ ଆସିଲା। ଲୋକମାନେ ଜାଣିପାରିଲେ ନାହିଁ ଯେ ସତରେ ଚାକିରି ତାଙ୍କୁ କେମିତି ମିଳୁଛି ଏବଂ ଏ ଚାକିରି କେମିତି ସରକାର ଦେଉଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଗୋଟିଏ ଭିଜୁଆଲ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କେବଳ ଦେଶରେ ନୁହେଁ, ରାଜ୍ୟରେ ଏବଂ ଦେଶରେ ଏବେ ରୋଜଗାର ମେଳା ଚାଲିଛି। ଦର୍ଶକ ବନ୍ଧୁ, କ'ଣ ଏ ରୋଜଗାର ମେଳା? ଯେଉଁ କଥାଟି ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ରୋଜଗାର ମେଳାକୁ କରାଯାଇଛି। କୁହାଯାଉଛି ଯେ ଯେଉଁ ସମୟରେ ବିରୋଧୀ କହିବା ଆରମ୍ଭ କଲେ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 2 କୋଟି ରୋଜଗାର ବର୍ଷକୁ ମିଳିବ, ସେ 2 କୋଟି ରୋଜଗାର କୁଆଡ଼େ ଗଲା, ଏହାକୁ ନେଇ ବିରୋଧୀ ସବୁବେଳେ ବର୍ଷିଛନ୍ତି ଏବଂ ସେଇଥିପାଇଁ ଗୋଟିଏ ରୋଜଗାର ମେଳାର ଆୟୋଜନ କରି ସରକାରୀ ଚାକିରି ପିଲାଙ୍କୁ ଦିଆଯାଉଛି ବୋଲି କୁହାଯାଇ ରୋଜଗାର ମେଳା କରାଯାଉଛି। ତେବେ ଏହା ପଛରେ କ'ଣ ରହିଛି ପୁରା କାରଣ? ଏବଂ ରାଜ୍ୟରେ ମଧ୍ୟ ସମାନ ପ୍ରକାରର କାର୍ଯ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିଲାଙ୍କୁ ଚାକିରି ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ବିଜ୍ଞପ୍ତି, 345 ନୂଆ ନିଯୁକ୍ତି, ନୂଆ ଚାକିରି ପାଇଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ସାର୍ଟିଫିକେଟ୍ ବା ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଧରାଯିବ। ଏହାକୁ ନେଇ ଲୋକମାନଙ୍କ ମନରେ କ'ଣ ପ୍ରଶ୍ନ ରହିଛି, ଉତ୍ତର ରହିଛି, ତାକୁ ନେଇ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ଦର୍ଶକ ବନ୍ଧୁ, ଚାକିରି ନୁହେଁ, ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଏହାର ଅର୍ଥ ଚାକିରି ପାଇଁ ପରୀକ୍ଷା ହେଇଛି, ସେ ପରୀକ୍ଷାରେ ପିଲାମାନେ ପାସ୍ କରିଛନ୍ତି, ପାସ୍ କରିବା ପରେ ଚାକିରି ପାଇଛନ୍ତି। କେବଳ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସେ ଆପଏଣ୍ଟମେଣ୍ଟ ଲେଟରଟି ବା ନିଯୁକ୍ତି ପତ୍ରଟି ସେମାନଙ୍କୁ ଷ୍ଟେଜରେ ବା ମଞ୍ଚରେ ପ୍ରଦାନ କରୁଛନ୍ତି। କେନ୍ଦ୍ର ଭଳି ରାଜ୍ୟ ସରକାର ବି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି। ଦର୍ଶକ ବନ୍ଧୁ, ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ଏ କଥାକୁ ମୁଁ ବାରମ୍ବାର କହୁଛି। ତାପର ତଥ୍ୟ ଉପରେ ନଜର ପକାଇବା। ଆଶାୟୀଙ୍କ ଧାରଣା ମେଳା କରି ଚାକିରି ବାଣ୍ଟୁଛନ୍ତି ସରକାର। ଆଶାୟୀ ଭାବୁଛନ୍ତି ଗୋଟେ ମେଳା ହେଉଛି ଓ ମେଳାରେ ଚାକିରି ବଣ୍ଟା ଯାଉଛି ଏବଂ ଆମର ପାଳି ଆସିବ। ନିଯୁକ୍ତି ପତ୍ର ବଣ୍ଟା ଯାଉଛି ମାନେ ଚାକିରି ଆଶାୟୀ ଧରି ନେଇଛନ୍ତି, ତାଙ୍କୁ ବି ଦିନେ ସୁଯୋଗ ମିଳିବ, ତାଙ୍କୁ ବି ଦିନେ ଡକାଯିବ ଏବଂ ତାଙ୍କୁ ବି ମଧ୍ୟ ଗୋଟିଏ ନିଯୁକ୍ତି ପତ୍ର ଦେଇ ଦିଆଯିବ। ପର୍ଯ୍ୟାୟକ୍ରମେ ଚାକିରି ଦିଆଯାଉଛି ଆଉ ତାଙ୍କର ମଧ୍ୟ ପାଳି ପଡ଼ିବ, ଏ ପ୍ରକାର ଧାରଣା ତାଙ୍କ ମନରେ ଆସିଛି। ଅନେକ ଲୋକଙ୍କର ପ୍ରଶ୍ନ ଅଟେ। ମେଳା ଓ ପର୍ବ ଜରିଆରେ ନିଯୁକ୍ତି ପତ୍ର ବଣ୍ଟା ଯାଉଛି ବୋଲି ବିଜ୍ଞାପନ ମଧ୍ୟ ପ୍ରକାଶ ପାଉଛି। ଦର୍ଶକ ବନ୍ଧୁ, ଯେ ପିଲାଙ୍କୁ ରୋଜଗାର ଦିଆଯାଉଛି, ବଣ୍ଟା ଯିବାକୁ କିଛି ଆଶେଇ ଏଭଳି ଗ୍ରହଣ କରିଛନ୍ତି ଯେ ଯେମିତି ମାଗଣାରେ ସରକାର ଚାକିରି ବାଣ୍ଟୁଛନ୍ତି, ସେମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଅନେକ ନିଯୁକ୍ତି ଆଶାୟୀଙ୍କ ଦ୍ୱନ୍ଦ୍ୱ ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରୋଜଗାର ମେଳା ଓ ନିଯୁକ୍ତି ପର୍ବ ଜାରି ରହିଛି। ଏ କଥା ଆପଣଙ୍କ ନିକଟରେ ଆମେ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ଏ ଦ୍ୱନ୍ଦ୍ୱ ଦୂର ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପାରାମିଲିଟାରୀ ଫୋର୍ସରେ ଚାକିରି ପାଇଁ ମନୋନୀତ ହେଉଥିବା ପିଲାମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଥିବାର କଥା ଦେଖିଛନ୍ତି। 51,106 ପ୍ରାର୍ଥୀଙ୍କୁ ରୋଜଗାର ମେଳାର ଅଷ୍ଟମ ସଂସ୍କରଣରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଅନେକ ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ଅମୃତ କାଳରେ ଦେଶର ସୁରକ୍ଷା ଓ ସେବା ପାଇଁ ନିଯୁକ୍ତି ମିଳିଥିବାରୁ ଚାକିରି ପାଇଥିବା ଯୁବକଙ୍କୁ ଅମୃତ ରକ୍ଷକ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଯୁକ୍ତି ପର୍ବର ଆୟୋଜନ କରାଯାଇଛି। ନିଯୁକ୍ତି ପତ୍ର ମଧ୍ୟ ଅନେକ ସମୟରେ ଦିଆଯାଇଛି। ଏହି ପର୍ବ ଜରିଆରେ ଉଚ୍ଚ ଶିକ୍ଷା ବିଭାଗ ଓ ଗୃହ ବିଭାଗରେ 345 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯିବ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, 262 ଆସିଷ୍ଟାଣ୍ଟ ପ୍ରଫେସର ଏବଂ 83 କନିଷ୍ଠ କାର୍ଯ୍ୟନିର୍ବାହୀ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେ ସେମାନେ ଚାକିରି ପାଇଛନ୍ତି, ପରୀକ୍ଷା ଦେଇଛନ୍ତି, ମନୋନୀତ ହୋଇଛନ୍ତି, ତାଙ୍କୁ କେବଳ ମଞ୍ଚରେ ନିଯୁକ୍ତି ପତ୍ର ଦିଆଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ନିଯୁକ୍ତି ପତ୍ର ସେହି ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ପରୀକ୍ଷା ପାସ୍ କରିଛନ୍ତି। ଯେଉଁ କଥାଟି ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି, ଯେଉଁମାନେ ନିଯୁକ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେଇମାନଙ୍କୁ ହିଁ ନିଯୁକ୍ତି ପତ୍ର ଦିଆଯାଉଛି। ଅର୍ଥାତ୍ ନିଯୁକ୍ତି ପାଇଁ ହେଉଥିବା ସମସ୍ତ ପ୍ରକ୍ରିୟାରେ କୃତକାର୍ଯ୍ୟ ହେବା ପରେ ଏହି ନିଯୁକ୍ତି ମେଳା ଓ ପର୍ବରେ ନିଯୁକ୍ତି ପତ୍ର ଦିଆଯାଉଛି। ଏ କଥା, ଏ ଦ୍ୱନ୍ଦ୍ୱକୁ ଆପଣଙ୍କ ମନରୁ ମୁଁ ଦୂର କରିଦେବା ପାଇଁ ଚାହୁଁଛି।